ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଧନ ବୃଦ୍ଧି, ଧନ ପ୍ରାପ୍ତି ନିମନ୍ତେ ଆପଣମାନଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଅନେକ ପ୍ରକାରର ତାଳପୋଥିରେ ଲେଖା ଅଛି, ତା ସହିତ ଅନେକ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ପ୍ରୟୋଗଟି ଜଣାଇବାକୁ ଯାଉଛି, ସେଇ ପ୍ରୟୋଗଟି ତାଳପୋଥିରୁ ବର୍ଣ୍ଣିତ। ପୂର୍ବକାଳରେ ଯାହା ସବୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ବ୍ୟବହାର ହେଉଥିଲା, ପ୍ରୟୋଗ ହେଉଥିଲା, ସେସବୁ ତାଳପୋଥିରେ ଲେଖା ଅଛି। କିନ୍ତୁ ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ମାତ୍ର ଗୋଟିଏ ତାଳପୋଥି ଦେଖାଉଛି। ମୁଁ ଆପଣମାନଙ୍କୁ ତାଳପୋଥି ଦେଖାଇବା ନିହାତି ଆବଶ୍ୟକ, କାରଣ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସେମାନେ କୁହନ୍ତି, ସାର୍ ଆପଣ ନିଜର ମନରୁ କହୁଛନ୍ତି। ଦେଖନ୍ତୁ, ମୁଁ ନିଜ ମନରୁ କହିଲେ ଆପଣଙ୍କର ଫାଇଦା ନୁହେଁ କିମ୍ବା ମୋର ଫାଇଦା ନୁହେଁ। ମୁଁ ଆପଣମାନଙ୍କୁ ମୋ କାମ କରୁଛି, କାରଣ ମୋ କାମ ହେଉଛି ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ପ୍ରଚାର କରିବା ମୋରି କାମ। ଏବଂ ଏସବୁ ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ର, କିନ୍ତୁ ସେସବୁ ଆମେ ବଜାୟ ରଖିବା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ, ଶିଖାଉଛୁ। ଯଦି ଆପଣଙ୍କର ବିଶ୍ୱାସ ହୁଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଏସବୁକୁ ପ୍ରୟୋଗ କରିପାରିବେ। ଆପଣମାନେ ସମସ୍ତେ ପ୍ରୟୋଗ କରିପାରିବେ, କୌଣସି ଚିନ୍ତା ନାହିଁ। କିନ୍ତୁ ମନରେ ବିଶ୍ୱାସ ଥିଲେ ସବୁକିଛି କାମ କରିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କର ବିଶ୍ୱାସଟି ଜାଗ୍ରତ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରୁଛି। ଚେଷ୍ଟା ଅର୍ଥାତ୍ ଆପଣମାନଙ୍କୁ ତାଳପୋଥି ଦେଖାଉଛି, ତନ୍ତ୍ରଶାସ୍ତ୍ରରୁ ଯାହା ସବୁ ଲେଖା ଅଛି ସେସବୁ ଦେଖାଉଛି, ସବୁକିଛି ଆପଣମାନଙ୍କୁ ପ୍ରମାଣ ଦେଉଛି। ଆପଣଙ୍କର ଯଦି ବିଶ୍ୱାସ ହେବ ତାହେଲେ କରିବେ, ଯଦି ବିଶ୍ୱାସ ନାହିଁ ତାହେଲେ କରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିବି, ଯେଉଁ ପ୍ରୟୋଗଟି କଲେ ଆପଣଙ୍କର କାମଧନ୍ଦା ଠିକ୍ ଚାଲୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ଯେତେ କମାଣି କଲେ ମଧ୍ୟ ଆପଣଙ୍କର ଇନକମ୍ ଯାହା ବି କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଏହି ଉପାୟଟି କରିବା ଦ୍ୱାରା ଆପଣ ଦିନକୁ ଟଙ୍କାଟେ ରୋଜଗାର କଲେ ମଧ୍ୟ ଟଙ୍କାଟେ କୁଆଡ଼େ ହେଲେ ଖର୍ଚ୍ଚରେ ଯିବ ନାହିଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି ବା ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ଭିଡ଼ିଓରେ ସବୁବେଳେ କହିଥାଏ, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ଭିଡ଼ିଓ ତିଆରି କରିଥାଉ, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି, ସ୍କିପ୍ କରିଦିଅନ୍ତି, କିନ୍ତୁ ଆମକୁ ଲାଇକ୍ ଟିଏ ହେଲେ ଦିଅନ୍ତି ନାହିଁ, ତ ଆମକୁ ବହୁତ ଦୁଃଖ ହୋଇଥାଏ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖାଯାଉଛି, ଏହା ହେଉଛି କଲମୀ ଶାଗ ଗଛ। ଏହାରି ଶାଗ ମଧ୍ୟ ଅନେକ ଲୋକ ବ୍ୟବହାର କରନ୍ତି। ଦେଖନ୍ତୁ, ଏହା ନଈ ପୋଖରୀରେ ଅଧିକାଂଶ ଯେଉଁଠି ପାଣିଚିଆ ଜାଗାରେ ହୋଇଥାଏ। ଆଉ ମୁଁ ଅନେକ ଲୋକଙ୍କୁ ଦେଖିଛି ମଧ୍ୟ, ମୁଁ ମଧ୍ୟ ନିଜେ ଖାଇଛି ଏହି ଗଛର ଶାଗଟି ବହୁତ ବଢ଼ିଆ ଲାଗିଥାଏ ଏବଂ ଭିଟାମିନ୍ ମଧ୍ୟ, ଔଷଧୀୟ ଗୁଣ ମଧ୍ୟ ଅଛି। କିନ୍ତୁ ଏହାରି ତାନ୍ତ୍ରିକ ଗୁଣ ଆପଣମାନେ ଜାଣିନଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣ ଗୋଟେ କାମ କରିବେ, ଆପଣ ଯେଉଁ ଗଛଟି ଦେଖୁଛନ୍ତି କଲମୀ ଶାଗ, ଏହି ଗଛର ମୂଳ ପାଖରେ ପୂଜାବିଧି କରିବାକୁ ପଡ଼ିବ। କିନ୍ତୁ ଦିନ, ତିଥି, ନକ୍ଷତ୍ର ଅନୁସାରେ ସେଇ ଗଛଟି ତାଠାରେ ଶକ୍ତି ଥାଏ। ତ ଆପଣମାନେ କରିବେ କ'ଣ, କ୍ୟାଲେଣ୍ଡର ବାହାର କରିବେ, କ୍ୟାଲେଣ୍ଡରରେ ଦେଖିବେ ଯେଉଁଦିନ ଗୁରୁ ପୁଷ୍ୟା ନକ୍ଷତ୍ର ପଡ଼ୁଛି ସେଇଦିନ ହିଁ ଏହି ଗଛର ମୂଳଟିକୁ ଆଣିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁଦିନ ଗୁରୁବାର ପଡ଼ିଥିବ ସେଇଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାହେଲେ ତାହାକୁ କୁହାଯାଏ ଗୁରୁ ପୁଷ୍ୟା ନକ୍ଷତ୍ର। ସେଇ ଗୁରୁ ପୁଷ୍ୟା ନକ୍ଷତ୍ର ଦିନ ଏହି ଗଛର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ଗଛର ସେଇ ଚେରଟିକୁ ଆପଣ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଧୋଇଦେଲା ପରେ ଗୋଟିଏ ନାଲି କପଡ଼ା ଯେକୌଣସି ପୂଜା ଦୋକାନରୁ କିଣିକି ଆଣନ୍ତୁ। ତାପରେ ସେଇ ନାଲି କପଡ଼ା କିମ୍ବା ହଳଦିଆ କପଡ଼ା ଯଦି ପାଉଛନ୍ତି ତାହେଲେ ବହୁତ ବଢ଼ିଆ କଥା। ତ ଆପଣ ହଳଦିଆ କପଡ଼ା କିମ୍ବା ନାଲି କପଡ଼ା ଆଣନ୍ତୁ ଏବଂ ସେଇ କପଡ଼ାରେ 7 ଗଣ୍ଠି ଦେଇ ବାନ୍ଧି ଦିଅନ୍ତୁ। କିନ୍ତୁ ତାହାରି ପୂର୍ବରୁ ସେଇ ଚେରରେ ଅଳ୍ପ ସିନ୍ଦୁର ଏବଂ ଘିଅଟି ଲେପି ଦିଅନ୍ତୁ ବା ସେଥିରେ ଲଗେଇ ଦିଅନ୍ତୁ। ତାପରେ 7 ଗଣ୍ଠି ଦେଇ ବାନ୍ଧି ଦିଅନ୍ତୁ। ତାପରେ ଯେଉଁ 7 ଗଣ୍ଠି ଦେଇ ବାନ୍ଧିଛନ୍ତି ସେଇ ଚେରଟିକୁ, ତାହାକୁ ନେଇକି ଆପଣ ନିଜର ଘରେ ରଖନ୍ତୁ, ଟଙ୍କା ପଇସା ରଖୁଥିବା ସ୍ଥାନରେ କିମ୍ବା ଗଡରେଜ ଆଲମିରାରେ। ଯଦି ଆପଣଙ୍କର ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ତାହେଲେ ଆପଣ ଯେଉଁଠାରେ ବେପାର କରୁଛନ୍ତି, ଦୋକାନରେ, ଦୋକାନ ବାଡ଼ି ହେଉ, କାରଖାନା ହେଉ, ଯେଉଁଠି ବିଜନେସ୍ କରୁଛନ୍ତି ସେଇ ଜାଗାରେ ରଖନ୍ତୁ। ତାହାଦ୍ୱାରା ଦେଖିବେ ଆପଣଙ୍କର ବିଜନେସ୍ଟି ଆଗକୁ ବଢ଼ିବ, ଆପଣଙ୍କର ବ୍ୟବସାୟ ଆଗକୁ ବଢ଼ିବ। ଯଦି ଆପଣଙ୍କର ଇନକମ୍ କଲେ ମଧ୍ୟ ରହୁନାହିଁ, ତାହେଲେ ରହିବ।